ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ଭିତରେ ଆଜି ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ବିବାହ ପରେ ବିଦାୟ ବେଳର ଫଟୋ ପୋଷ୍ଟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ସେ ତାଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି। ଯେକୌଣସି କାରଣରୁ ବିବାହ ବିଫଳ ହୋଇଥିଲେ ବି ବିବାହ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିପାରିବେ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଏହି ବିଚ୍ଛେଦ ଏତେ ତିକ୍ତତା ହେଉ ବୋଲି ସେ କେବେ ଚାହିଁନାହାନ୍ତି ବୋଲି ଲେଖିଛନ୍ତି। ବିଚ୍ଛେଦ ତ ନିଶ୍ଚିତ ହେବ, ହେଲେ କାହିଁକି ସମ୍ମାନର ସହ ହେବ ନାହିଁ ବୋଲି ସେ ପୋଷ୍ଟ କରିଛନ୍ତି। ଏବଂ ଇଏ ହେଉଛି ଅନୁଭବ ମହାନ୍ତିଙ୍କର ପୋଷ୍ଟ। ଆପଣ ଦେଖିପାରୁଥିବେ ଯେ ଯେତେବେଳେ ବିବାହ ପରେ ବର୍ଷାଙ୍କର ବିଦାୟୀ ହେଉଛି ଘରୁ, ସେହି ସମୟର ଫଟୋକୁ ପୋଷ୍ଟ କରି ବନ୍ଧୁତା କରିବା ପାଇଁ କହିଛନ୍ତି ଅନୁଭବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୋଟେ ପଟେ କୋର୍ଟରେ ମାମଲା ଚାଲିଛି ଅନୁଭବ ବର୍ଷାଙ୍କର ପାରିବାରିକ ବିବାଦକୁ ନେଇ ଏବଂ ବିଭିନ୍ନ ସମୟରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଉଭୟ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଇଏ ଯେଉଁ ଫଟୋ ପୋଷ୍ଟ କରିଛନ୍ତି ଅନୁଭବ, କେଉଁ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ବନ୍ଧୁତା କରିବାକୁ ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ?
ଏତେ ମୁକେଶ, ଦେଖନ୍ତୁ, ଆପଣ ପୋଷ୍ଟ ସହିତ ଯୋଉ ମେସେଜଟି ତାଙ୍କର ପୁରା ପଢିଲେ, ସେଥିରୁ ଏହା ତାଙ୍କର ଭାବପ୍ରବଣ ପୋଷ୍ଟ ଏବଂ ଇଏ ଦର୍ଶାଉଛି କି ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଏକ ପ୍ରକାର ବର୍ଷାଙ୍କୁ ମଧ୍ୟ ନିବେଦନ କରିଛନ୍ତି। କୋର୍ଟରେ ତ ମାମଲା ଲଢୁଥିଲେ, ହେଲେ ଏବେ ସେ ବର୍ଷାଙ୍କୁ ନିବେଦନ କରିଛନ୍ତି ଏବଂ ତା ସହିତ ଯେହେତୁ ପ୍ରଥମ ଧାଡ଼ିରେ ମଧ୍ୟ ଲେଖିଛନ୍ତି ସେ ବର୍ଷାଙ୍କୁ ଭଲ ପାଆନ୍ତି, ଅର୍ଥାତ୍ ହୃଦୟର ସହ ଭଲ ପାଆନ୍ତି, ହୃଦୟରେ ସମ୍ମାନ ଜଣାନ୍ତି। ତେଣୁ କାହିଁକି ଗୋଟେ ଡିଭୋର୍ସ ଗୋଟେ ତିକ୍ତତା ଭିତରକୁ ଯିବ? ତେଣୁ ସେମାନେ ବିବାହ ବିଚ୍ଛେଦ ପରେ ବି ସେମାନେ ଉଭୟ ଉଭୟଙ୍କୁ ସମ୍ମାନ ଦେବେ ଏବଂ ସାଙ୍ଗ ହେଇ ରହିବେ ବୋଲି ମଧ୍ୟ ଅନୁଭବ ମହାନ୍ତି ଏହି ପୋଷ୍ଟରେ ତାଙ୍କର ଉଲ୍ଲେଖ କରିଛନ୍ତି। ଏଠି କଥା ଉଠୁଛି, ଯେତେବେଳେ କୋର୍ଟରେ ମାମଲା ବିଚାରାଧୀନ ଥିଲା, ସେତେବେଳେ ମଧ୍ୟ ଅନୁଭବ ମହାନ୍ତି ବର୍ଷାଙ୍କୁ ଅନେକ ଥର ନିବେଦନ କରିଥିଲେ। ହେଲେ ନ୍ୟାୟିକ ପ୍ରକ୍ରିୟାରେ ଯେହେତୁ ସେ ଯାହା ଚାହୁଁଥିଲେ ତାହା ହେଇପାରିଲା ନାହିଁ, ବିବାହ ବିଚ୍ଛେଦ ମାମଲାଟି କୋର୍ଟ ଖାରଜ କରିଥିଲେ।
ଓକେ ସୌମ୍ୟ, କିନ୍ତୁ ଇଏ ଯୋଉ ଭାବପ୍ରବଣ ପୋଷ୍ଟ ଯେ ବନ୍ଧୁତା କରନ୍ତୁ ବର୍ଷା ପ୍ରିୟଦର୍ଶିନୀ, ଏବଂ ଯେତେବେଳେ ମଧ୍ୟ ପୂର୍ବରୁ ଅନୁଭବ ମହାନ୍ତିଙ୍କ ସହିତ କନକ ନ୍ୟୁଜ୍ ସ୍ୱତନ୍ତ୍ର ସାକ୍ଷାତକାର କରିଥିଲା, ସେହି ସମୟରେ ଅନୁଭବ ମଧ୍ୟ କହିଥିଲେ ଯେ ବିଚ୍ଛେଦ ହେବ, ତାକୁ କେହି ଅଟକେଇ ପାରିବେନି, ବିଚ୍ଛେଦ ହେବ। ଯଦି ଏତେ ଭଲ ପାଉଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ, କାହିଁକି ବିଚ୍ଛେଦ ଚାହୁଁଛନ୍ତି? ପୂର୍ବରୁ ମଧ୍ୟ ଫ୍ୟାମିଲି କୋର୍ଟରେ ଉଭୟଙ୍କୁ ଡକାଯାଇ ଉଭୟଙ୍କୁ ପଚରାଉଚରା କରାଯାଇଛି, ଉଭୟ ଅନୁଭବ ବର୍ଷାଙ୍କୁ। ଏହି ସମୟରେ କିଛି ଏଇ ପ୍ରସ୍ତାବ ବା ଏଇ ବନ୍ଧୁତାର କଥା ଅନୁଭବ ପୂର୍ବରୁ ମଧ୍ୟ ବର୍ଷାକୁ କହିଥିଲେ କି? ହଠାତ୍ ଏମିତି ଭାବପ୍ରବଣ ପୋଷ୍ଟ ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ବନ୍ଧୁତା କଥା ମୋର ଯେତିକି ମନେ ରହିଛି, ଜନ୍ମଦିନରେ, ବର୍ଷାଙ୍କ ଜନ୍ମଦିନରେ ମଧ୍ୟ ସେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କୁ ହୃଦୟର ସହିତ ଭଲ ପାଉଛନ୍ତି ବୋଲି କହିଥିଲେ ଏବଂ ଉଭୟ ବିବାହ ବିଚ୍ଛେଦ ପରେ ବି ଦୁଇ ଜଣ ଭଲ ସାଙ୍ଗ ହୋଇପାରିବେ ବୋଲି କହିଥିଲେ। ଏମିତିକି କୋର୍ଟ ଭିତରେ ମଧ୍ୟ ଭଗବତ ଗୀତା ମଧ୍ୟ ସେ ବର୍ଷାଙ୍କୁ ଦେଇଥିଲେ କି ବର୍ଷା ପଢନ୍ତୁ ଏବଂ ଏଥିରୁ ଶିକ୍ଷା ଲାଭ କରନ୍ତୁ। ଏବଂ ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର ଆପଣ କହୁଛନ୍ତି, ସେଥିରେ ଅନୁଭବ ମହାନ୍ତି ଦର୍ଶାଇଥିଲେ କି ନାଇଁ, ମୁଁ ଯାହା ବି ହେଲେ ତାଙ୍କଠୁ ଅଲଗା ହେଇକି ରହିବି। ଏବଂ ଏକଥା ନିଜେ ଥରେ ଅନୁଭବ ମହାନ୍ତି ତାଙ୍କ ଜନ୍ମଦିନରେ ଗୋଟିଏ ପୋଷ୍ଟ କରିଥିଲେ ଏବଂ ଭିଡିଓରେ କହିଥିଲେ, ମୁଁ ବର୍ଷାଙ୍କ ସହିତ ଏ ଜନ୍ମ କଣ, କୋଉ ଜନ୍ମରେ ବି ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ଚାହୁଁନାହିଁ। ବର୍ଷାକୁ ସାଙ୍ଗ ଭାବେ ଦେଖିପାରୁଛନ୍ତି, ହେଲେ ତାଙ୍କୁ ସ୍ତ୍ରୀ ଭାବେ ତାଙ୍କ ସହିତ ରହିବା ପାଇଁ ସେ ଆଦୌ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ। ଯଦିଓ ଫ୍ୟାମିଲି କୋର୍ଟରେ ତାଙ୍କ ବିବାହ ବିଚ୍ଛେଦ ମାମଲାଟି ଖାରଜ ହୋଇସାରିଛି, ହେଲେ ଅନୁଭବ ମହାନ୍ତି ନ୍ୟାୟ ଉପରେ ଏବଂ ନ୍ୟାୟାଳୟ ଉପରେ ଭରସା ରଖିଛନ୍ତି। ତେଣୁ ଉପର କୋର୍ଟରେ ମଧ୍ୟ ଏ ନେଇ ଆବେଦନ କରିପାରନ୍ତି। ହେଲେ ଯେଉଁ ଭଳି ଭାବପ୍ରବଣ ପୋଷ୍ଟ ଆପଣ ଦେଖୁଛନ୍ତି ଅନୁଭବ ମହାନ୍ତି କରିଛନ୍ତି, ଯଦି କିଛି ଦିନ ତଳକୁ ଯିବା ତେବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏଭଳି କିଛି ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଦର୍ଶାଉଛନ୍ତି ସେ ଏବେ ବି ସଧବା ନାରୀ, ଏବେ ବି ସେ କାହାର ସ୍ତ୍ରୀ ଏବଂ ସତ୍ୟ ଏବଂ ଧର୍ମର ଜୟ ଘଟିଛି। ତେଣୁ ଶ୍ରୀମନ୍ଦିର ସାମ୍ନାରେ ସେ ଗୋଟିଏ ଫଟୋ ପୋଷ୍ଟ କରିଛନ୍ତି, ଏଭଳି କିଛି ଲେଖୁଛନ୍ତି। ନିହାତି ଭାବେ ଇଏ ସେଲିବ୍ରିଟି ଦୁଇ ଜଣଙ୍କର ଯୋଉ ବିବାଦ ଆଗେଇ ଆଗେଇ ଯାଉଛି, ହେଲେ କୌଣସି ପୂର୍ଣ୍ଣଚ୍ଛେଦ ଆସୁନାହିଁ। ତେବେ ନ୍ୟାୟିକ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ହିଁ ଗୋଟେ ସ୍ଥାୟୀ ସମାଧାନ ହେଇପାରିବ, ହେଲେ ଏ ପର୍ଯ୍ୟନ୍ତ ନ୍ୟାୟିକ ପ୍ରକ୍ରିୟାରେ କୌଣସି ଏକ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଏବଂ ଯଦିଓ ଉଭୟ ଗୋଟେ ଭାବପ୍ରବଣ ପୋଷ୍ଟ ସୋସିଆଲ ମିଡିଆରେ କରୁଛନ୍ତି, କିନ୍ତୁ ଉଭୟ ପରସ୍ପର ବିରୁଦ୍ଧରେ ଆକ୍ଷେପ ମଧ୍ୟ କରୁଛନ୍ତି। ଏହା କେମିତି ନା ଏଇ ଗତ ଦିନେ କି 2 ଦିନ ତଳେ ଅନୁଭବ ମହାନ୍ତି ଆଉ ଏକ ପିଟିସନ ମଧ୍ୟ ଏସଡିଜେଏମ କୋର୍ଟରେ ଦାଖଲ କରିଛନ୍ତି, ଯୋଉଥିରେ ସେ ଦର୍ଶାଇଛନ୍ତି କି ବର୍ଷା ଜାଣିଶୁଣି ତାଙ୍କ ପଲିଟିକାଲ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏ ମାମଲାଟିକୁ ଗଡାଇବାକୁ ଚାହୁଁଛନ୍ତି ଏବଂ ଇନ୍ କ୍ୟାମ୍ପ ହିୟରିଂ ସେ ଚାହୁଁଛନ୍ତି। କାହିଁକି ମୁଁ ସାଂସଦ ହେଇ କୋର୍ଟରେ ଉପସ୍ଥିତ ହୋଇପାରୁଛି, ତେବେ ବର୍ଷାକୁ କାହିଁକି ଭିଆଇପି ଟ୍ରିଟମେଣ୍ଟ ଦିଆଯିବ? ଏବଂ ବର୍ଷା
କିନ୍ତୁ ସୌମ୍ୟ, ଏହାର ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳଠୁ ଅନୁଭବ ଏବଂ ବର୍ଷାଙ୍କର ପାରିବାରିକ ବିବାଦ ସାମ୍ନାକୁ ଆସିଲାଣି, ସେତେବେଳଠୁ ଇଏ ବୋଧେ ଅନୁଭବଙ୍କର ପ୍ରଥମ ଭାବପ୍ରବଣ ପୋଷ୍ଟ ବୋଲି ଆମେ କହିପାରିବା, କାରଣ ପୂର୍ବରୁ ଯେତିକି ପୋଷ୍ଟ ସେ କରିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, ସବୁଠି ସେ ବର୍ଷାଙ୍କୁ ଆକ୍ଷେପ କରିଛନ୍ତି ବା ବର୍ଷାଙ୍କ ବିରୋଧରେ କହିଛନ୍ତି। ଇଏ ବୋଧେ ଏମିତି ଗୋଟେ ପ୍ରଥମ ପୋଷ୍ଟ ଯେଉଁଥିରେ ବର୍ଷାଙ୍କୁ ନେଇ ଭାବପ୍ରବଣତା ପ୍ରକାଶ କରିଛନ୍ତି ଅନୁଭବ।
ହଁ, ନିହାତି ଭାବେ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ମାମଲାଟି ଖାରଜ ହେବା ପରେ ଇଏ ବୋଧହୁଏ ବର୍ଷାଙ୍କ ପ୍ରତି ଅନୁଭବଙ୍କର ଗୋଟିଏ ପ୍ରଥମ ଭାବପ୍ରବଣ ପୋଷ୍ଟ। ତେବେ ଇଏ ଭାବପ୍ରବଣ ପୋଷ୍ଟ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ କରିବା ପରେ ଇଏ ସମସ୍ତଙ୍କ ନଜରକୁ ଆସୁଛି। ତାଙ୍କ ଫ୍ୟାନ ଫଲୋଅର୍ସ ଦେଖୁଛନ୍ତି, ବର୍ଷାଙ୍କ ପ୍ରଶଂସକ ଦେଖୁଛନ୍ତି, ତାଙ୍କ ପ୍ରଶଂସକ ଦେଖୁଛନ୍ତି। ହେଲେ ଯାହା ଉଦ୍ଦେଶ୍ୟରେ ଏଇ ପୋଷ୍ଟଟି କରିଛନ୍ତି, ସିଏ ସେ ପୋଷ୍ଟଟି ପଢିକି ତାଙ୍କର ମଧ୍ୟ ରିଆକ୍ସନ କଣ ରହିବ, ତାହା କୌଣସି ଲୋକ ତ କହିବା ମୁସ୍କିଲ ହବ। ହେଲେ ବର୍ତ୍ତମାନ ସମୟରେ ଅନୁଭବ କେବଳ ପୋଷ୍ଟକୁ ଦେଖି ତାଙ୍କ ପ୍ରଶଂସକ, ତାଙ୍କ ଶୁଭେଚ୍ଛୁ କିମ୍ବା ଗଣମାଧ୍ୟମ ଏତିକି କହିପାରେ କି କୋଉଠି ନା କୋଉଠି ଅନୁଭବ ମହାନ୍ତି ଭାବପ୍ରବଣ ହୋଇଛନ୍ତି ଏବଂ ଏଥିପାଇଁ ସେ ନ୍ୟାୟିକ ପ୍ରକ୍ରିୟା, ଯଦିଓ ବର୍ତ୍ତମାନ ବିବାହ ବିଚ୍ଛେଦ ମାମଲାରେ ମାନେ କୌଣସି ନିଷ୍ପତ୍ତି ହୋଇପାରିନି, ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ ସିଧାସଳଖ ନିବେଦନ କରିଛନ୍ତି କି ଆମେ କାହିଁକି ଦୁହେଁ ଅତ୍ୟନ୍ତ ଭଲ ଭାବରେ କାହିଁକି ଦୁହେଁ ଅଲଗା ନ
କିନ୍ତୁ ଏହାର ଭିତରେ ନଜର ରହିବ ଯେ ଅନୁଭବଙ୍କର ଏ ଯୋଉ ବନ୍ଧୁତାର ପ୍ରସ୍ତାବକୁ ବର୍ଷା ପ୍ରିୟଦର୍ଶିନୀ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ବର୍ଷାଙ୍କର ପ୍ରତିକ୍ରିୟା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।